ଧର୍ମଗଡ଼ ଜିଲ୍ଲା ଗୋଲାମୁଣ୍ଡା କିଷାନ ସଂଘ ପକ୍ଷରୁ ଦିନିକିଆ ଚାଷୀ ସ୍ୱାଭିମାନ ପଦଯାତ୍ରା ଡାକରା। ଏ ଅବସରରେ ଗୋଲାମୁଣ୍ଡାଠାରୁ ବିଶାଳ ପଦଯାତ୍ରା ବାହାରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଗୋଲାମୁଣ୍ଡା ବ୍ଲକର ମାଞ୍ଝରି, ବୃନ୍ଦାବାହାଲ, ଚପୁରିଆ, ମହାଲିଙ୍ଗ, ସିନାପାଲି ଭଳି ଗ୍ରାମ ପଞ୍ଚାୟତକୁ 2018-19 ଫସଲ ବୀମା ପ୍ରଦାନ କରିବା ଦାବିରେ ଏହି ସ୍ୱାଭିମାନ ପଦଯାତ୍ରା ଡାକରା ଦିଆଯାଇଛି। ଶୋଭାଯାତ୍ରାରେ ଗୋଲାମୁଣ୍ଡା ବ୍ଲକର ଶହ ଶହ ଚାଷୀ ଭାଗ ନେଇଥିଲେ ବା ଯୋଗ ଦେଇଥିଲେ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଭୟାବହ କରିବାକୁ ଚେତାବନୀ ଦେଇଛନ୍ତି। ଗୋଲାମୁଣ୍ଡା ବ୍ଲକର 80% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, ଏହି ଧର୍ମଘଟ ଏବେ ବି ଜାରି ରହିଛି?
ହଁ, ଦେଖନ୍ତୁ ପ୍ରବୀଣ, ନିହାତି ଭାବରେ ସକାଳ 8ଟାରେ ଯୋଉଠି ପଦଯାତ୍ରା ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ଅଛି। ଯେହେତୁ ଗୋଲାମୁଣ୍ଡାରୁ ଧର୍ମଗଡ଼ ସମୁଦାୟ 25 କିଲୋମିଟର ଅଛି ରାସ୍ତା, ତ ବର୍ତ୍ତମାନ ସେମାନେ 10 କିଲୋମିଟର ଅତିକ୍ରମ କରିସାରିଛନ୍ତି, ଆହୁରି 15 କିଲୋମିଟର ଅଛି, ଯାହାରି ଫଳରେ ଆହୁରି 2 ଘଣ୍ଟା ଲାଗିବ ପଦଯାତ୍ରା, ଯାହାକି ଧର୍ମଗଡ଼ ପହଞ୍ଚି ସେମାନେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସେମାନେ ମେମୋରାଣ୍ଡମ ଦେବେ। ଆଉ ସେଥିପାଇଁ ବର୍ତ୍ତମାନ ପଦଯାତ୍ରା ଜାରି ରହିଛି। ଯେହେତୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଯୋଉଟା କି ଚିର ମରୁଡି ପ୍ରବଣ ଅଞ୍ଚଳ ଏବଂ ମାଓବାଦୀ ପ୍ରବଣ ଅଞ୍ଚଳ, ଏଥିରେ ସମସ୍ତ ଚାଷୀମାନେ ନିର୍ଭର କରନ୍ତି, କେବଳ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଯୋଉଟା କି 2018 ମସିହାରେ ମରୁଡି ପରିସ୍ଥିତି, ଭୟାବହ ମରୁଡି ପରିସ୍ଥିତି ଦେଖାଯାଇଥିଲା, ଯାହାରି ଫଳରେ କି ଲୋକମାନେ ଯୋଉ ଚାଷ ବୀମା କରିଥିଲେ ସେଇଥିରୁ ବାଦ ପଡିଛନ୍ତି। ଆଉ ବାଦ ପଡିବା ଫଳରେ ସେମାନେ ବିଭିନ୍ନ ସ୍ତରରେ ଯାଇକି ମନ୍ତ୍ରୀ କୁହନ୍ତୁ କିମ୍ବା ସଚିବ କୁହନ୍ତୁ, ବିଭିନ୍ନ ବିଭାଗକୁ ଯାଇକି ସେମାନେ ମେମୋରାଣ୍ଡମ ଦେଇଛନ୍ତି ଏବଂ ଯାହାରି ଫଳରେ କି କୌଣସି ସମସ୍ୟାର ସମାଧାନ ହେଇପାରିଲାନି, ଯାହାରି ଫଳରେ ଆଜି ସେମାନେ ପଦଯାତ୍ରା ଆରମ୍ଭ କରିଛନ୍ତି। ପ୍ରବୀଣ।
ଆଶୁତୋଷ, କେତେ ଚାଷୀ ପଦଯାତ୍ରାରେ ସାମିଲ ହେଇଛନ୍ତି?
ହଁ, ଦେଖନ୍ତୁ ପ୍ରବୀଣ, ଯାହାକି ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ଲୋକମାନେ ଶହ ଶହ ଚାଷୀ ସାମିଲ ହୋଇଛନ୍ତି ଏବଂ ଯେହେତୁ ଖରାର ପ୍ରକୋପ ମଧ୍ୟ ବଢି ଆଜି ଦିନରେ, ତ ସେଇଥିପାଇଁ ଯୋଉ ପଦଯାତ୍ରା କରିଛନ୍ତି, 25 କିଲୋମିଟର ପଦଯାତ୍ରା ଯୋଉଟା କି କରୁଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ସମର୍ଥନ ଜଣାଯାଇଛି ଏବଂ ଶହ ଶହ ଚାଷୀ ଏଥିରେ ସାମିଲ ହୋଇଛନ୍ତି।
ଆଶୁତୋଷ, ନିର୍ଦ୍ଦିଷ୍ଟ ଦାବି କଣ ରଖାଯାଇଛି ଏମାନଙ୍କ ପକ୍ଷରୁ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉଟା କି ଗୋଲାମୁଣ୍ଡା ବ୍ଲକର ବାଦ ପଡିଥିବା 4 ଗୋଟି ଗ୍ରାମ ପଞ୍ଚାୟତ, ଯୋଉଟା କି ଗୋଲାମୁଣ୍ଡା, ଗଣ୍ଡାମୀର, ଉଦୟସ୍ୱରୂପ, ବୋରଗୁଡା, ଏଗୁଡିକ ଗ୍ରାମ ପଞ୍ଚାୟତକୁ 2018-19 ମସିହାର ଫସଲ ବୀମା ଟଙ୍କା ପ୍ରଦାନ ଓ ଗୋଲାମୁଣ୍ଡା ବ୍ଲକର 9 ଗୋଟି ପଞ୍ଚାୟତ ଯଥା ମାଞ୍ଝେର, ବୃନ୍ଦାବାହାଲ, ଚପରିଆ, କେଗାଁ, ସିନାପାଲି, ମହାଲିଙ୍ଗ, ନୂଆଗାଁ, ଉଚଲା ଓ ଚୌକା, ଏ ପଞ୍ଚାୟତ ଗୁଡିକର 2018 ଫସଲ ବୀମା ଯୋଉଟା କରିଥିଲେ ତାକୁ ପ୍ରତିଶ୍ରୁତିକୁ ପୁନଃ ମୂଲ୍ୟାୟନ ଏବଂ ଗ୍ରାମ ପଞ୍ଚାୟତ ଗୁଡିକୁ ଫସଲ ବୀମା ଟଙ୍କା ପ୍ରଦାନ କରିବା ସମ୍ବନ୍ଧେ ସେମାନେ ଆଜି ଏହି ପଦଯାତ୍ରା କରିଛନ୍ତି। ପ୍ରବୀଣ,
ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଆହ୍ୱାନ ରହିବ ଆଶୁତୋଷ, ଆମେ କହିପାରିବା ଏଭଳି ଭାବରେ ଚାଷୀ ଯଦି ପଦଯାତ୍ରା କରୁଛନ୍ତି, ଧର୍ମଘଟକୁ ଓହ୍ଲାଇଛନ୍ତି, ଯଦିଓ ପ୍ରଶାସନକୁ ବାରମ୍ବାର ଏମାନେ ଜଣାଇଥିବା ସତ୍ତ୍ୱେ କୌଣସି ଫଳ ମିଳିନାହିଁ, ବର୍ତ୍ତମାନ ଗୋଟେ ଆହ୍ୱାନ ରହିବ କିଭଳି ଭାବରେ ଚାଷୀମାନଙ୍କୁ ମନେଇ ପାରିବ ଜିଲ୍ଲା ପ୍ରଶାସନ?
ହଁ, ନିହାତି ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉଟା କି ସେମାନେ ବିଭିନ୍ନ ସ୍ତରରେ ସେମାନେ ଆଗରୁ ମଧ୍ୟ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ଆନ୍ଦୋଳନ ଓହ୍ଲେଇବା ଫଳରେ ସେମାନେ ବିଭିନ୍ନ ପ୍ରଶାସନ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସଚିବ କଥା କୁହନ୍ତୁ, ସମସ୍ତଙ୍କ ପାଖକୁ ସେମାନେ ପହଞ୍ଚିକି ଏ ଦାବି ନିହାତି ଭାବରେ ଟେକ୍ନିକ ଭାବରେ ଜଣେଇଥିଲେ। କିନ୍ତୁ ଏବେ ସୁଦ୍ଧା ତାଙ୍କର ଯୋଉ ସମସ୍ୟା ରହିଛି ସେଇ ସମସ୍ୟାର ସମାଧାନ ହୋଇପାରି ନାହିଁ। ତାରି ଫଳରେ ଆଜି ସେମାନେ ପଦଯାତ୍ରାକୁ ଓହ୍ଲେଇଛନ୍ତି ଏବଂ ଏହି ପଦଯାତ୍ରା ଯଦି ତାଙ୍କର ସମସ୍ୟାର ସମାଧାନ ନ ହୁଏ, ସେମାନେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବେ।
ଆଶୁତୋଷ, ସ୍ଥାନୀୟ ଜନପ୍ରତିନିଧିଙ୍କର ଗୋଟିଏ ବଡ଼ ରୋଲ ବା ଭୂମିକା ସାମ୍ନାକୁ ଆସେ, କିନ୍ତୁ ଏଇ କ୍ଷେତ୍ରରେ ଏମାନଙ୍କ କ୍ଷେତ୍ରରେ କ'ଣ ହେଇଛି? ଏମାନେ ଆଶୁତୋଷ, ପୂର୍ବରୁ ଯେଉଁ ସବୁ ଚାଷୀ ଅଛନ୍ତି ଏମାନେ ଜନପ୍ରତିନିଧିମାନଙ୍କୁ ଜଣାଇଛନ୍ତି, ସେମାନେ କାମକୁ ଆସିଲେ ନାହିଁ, ତାପରେ ଯାଇ ଏମାନେ ରାଜରାସ୍ତାକୁ ଓହ୍ଲାଇଲେ।
ଦେଖନ୍ତୁ ପ୍ରବୀଣ, ଯୋଉଟା କି 2018 ମସିହାରେ ଯୋଉ ବୀମା କମ୍ପାନୀ ନେଇଥିଲା, ସେ ଏଠି ଯାହା ଭୂମିକା ରହିଛି ବୀମା କମ୍ପାନୀର, ମାନେ ଯୋଉ ଭୂମିକା ରହିଛି ସେ ବୀମା କମ୍ପାନୀ ସେଟା ସଠିକ ଭାବେ ସେ ରୂପାୟନ କରିପାରିନି, ଯାହାରି ଫଳରେ ଆଜି ଚାଷୀମାନେ ଏଭଳି କଷ୍ଟ ଭୋଗୁଛନ୍ତି। ପ୍ରବୀଣ, ଆଉ ଯୋଉ ଆପଣ କହୁଛନ୍ତି କି ଯୋଉ ସ୍ଥାନୀୟ ବିଧାୟକ କଥା କୁହନ୍ତୁ, ସ୍ଥାନୀୟ ଯୋଉ ଜନପ୍ରତିନିଧିଙ୍କ ଭୂମିକା ଯୋଉ କଥା କହୁଛନ୍ତି, ତ ନିହାତି ଭାବରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏଠି ରହିଛି। କିନ୍ତୁ ଏଠି ଯୋଉ ବିଧାୟକ ଅଛନ୍ତି ତଥା ଶକ୍ତି ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଯୋଉ ଚାଷୀମାନେ ଭୁବନେଶ୍ୱର ମଧ୍ୟ ଯାଇଥିଲେ, ବିଭିନ୍ନ ପଞ୍ଚାୟତରୁ ଯୋଉ ଚାଷୀମାନେ ଏକାଠି ହେଇକି ଭୁବନେଶ୍ୱର ଯାଇଥିଲେ, ମନ୍ତ୍ରୀଙ୍କୁ ଦେଖା କରିଥିଲେ, ସଚିବମାନଙ୍କୁ ଦେଖା କରିଥିଲେ। ସେଇଠି ମଧ୍ୟ ଏଠିକାର ଯୋଉ ବିଧାୟକ ଅଛନ୍ତି ତାଙ୍କୁ ସମର୍ଥନ କରିଥିଲେ ଏବଂ ଯୋଉଟା କି କୃଷି ମନ୍ତ୍ରୀ ଯୋଉ ଅଛନ୍ତି ତାଙ୍କର ବିଭାଗରେ କେମିତି ମାନେ ଏଠିକାର ନିର୍ବାଚନ ମଣ୍ଡଳୀର ଲୋକ କେମିତି ଚାଷୀ ଉପକୃତ ହେଇପାରିବେ, ଶସ୍ୟ ବୀମା ଟଙ୍କା ପାଇପାରିବେ, ସେଇ ବିଷୟରେ ମଧ୍ୟ ସେ ଅବଗତ କରାଇଥିଲେ। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ବି କିଛି ସମାଧାନ ହେଇପାରିଲାନି, ଯାହାରି ଫଳରେ ଚାଷୀମାନଙ୍କର ଅସନ୍ତୋଷ ଆଜି ଦେଖିବାକୁ ମିଳିଛି ଏବଂ ରାଜରାସ୍ତାରେ ବର୍ତ୍ତମାନ ସେମାନେ ପଦଯାତ୍ରା କରିଛନ୍ତି ଏବଂ ଯୋଉ ଖରାପରେ ମଧ୍ୟ ପ୍ରକୋପ ଦେଖାଯାଇଛି, ସେଥିରେ ମଧ୍ୟ ଟାଣ ଖରାରେ ସେମାନେ ପଦଯାତ୍ରା କରୁଛନ୍ତି। ପ୍ରବୀଣ।
ନିହାତି ଆଶୁତୋଷ, ସ୍ଥାନୀୟ ବିଧାୟକଙ୍କର ବି ଗୋଟିଏ ବଡ଼ ଭୂମିକା ରହୁଛି। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ଏ କ୍ଷେତ୍ରରେ ଚାଷୀମାନଙ୍କର ସମସ୍ୟାକୁ ନେଇ ଯେଉଁ ବିଧାୟକ ରହିଛନ୍ତି, ବିଧାୟକ ଚାହିଁଲେ ଅନ୍ତତଃ ପକ୍ଷେ ସେ ବିଧାନସଭାରେ ଏ ପୁରା କଥାକୁ ଉଠେଇ ପାରିଥାନ୍ତେ। ଅନ୍ତତଃ ପକ୍ଷେ ଆଶା କରିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପଦଯାତ୍ରା ପରେ ପରେ ବିଧାୟକ ମହୋଦୟ ଟିକେ ଧ୍ୟାନ ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀମାନଙ୍କର ଟିକେ କଥା ଶୁଣିବେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ।